କୋଶଳ ରାଜ୍ୟ ଦାବି ନେଇ ଆଜି କେଏମ୍ଏମ୍ କୋଶଲ ମାଟି ମଞ୍ଚ ତରଫରୁ 2 ଘଣ୍ଟିଆ ବନ୍ଦ ଡାକରା ଶାନ୍ତି ଭାବେ ଶେଷ ହେଇଯାଇଛି। ପଶ୍ଚିମ ଓଡ଼ିଶାକେ ଅଣଦେଖା କରୁଥିବା ରାଜ୍ୟ ସରକାରଙ୍କ ଠାନୁ ଆମର ମାଟିର ମହକ ଛଡ଼େଇ ନେବାର୍କେ ଆମେ ପ୍ରସ୍ତୁତ ବୋଲି କହିଛନ୍ ଆନ୍ଦୋଳନକାରୀ।
ମୋ ନାଁ ସିପୁନ ଖମାରୀ, କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଆଜିର ଏ ରାଜପଥ ଅବରୋଧଟା ଏଇଟା ଖାଲି ସିମ୍ବଲିକ୍ ଅବରୋଧ ହେ। ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକେ ଯେନ୍ ବହି ଯାଉଥିବା ନଏଦ ମେତାନ, ଯେନ୍ ଅର୍ଥନୈତିକ, ଯେନ୍ ଆମର ଅର୍ଥନୀତି ଯେନ୍ ବହି ଯାଉଛେ, ସେଟାକେ ଅଟକାବାର ଲାଗି ଆଜି ଆମର ଏ ଅର୍ଥନୈତିକ ଅବରୋଧ ହେଇଛେ। ଏଇଟା ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକେ କନେକ୍ଟ କରୁଥିବାର ସବୁ ରାଜପଥ ଆଜକା ଅବରୋଧ କରାଯାଇଛେ। ଆଉ ଏଇଟା ଖାଲି ସରକାରଙ୍କୁ ଚେତାବନୀ ମାତ୍ର। ଜୁଲାଇ 5ରେ ଆମର ବିଧାନସଭା ଘେରାଉ ହେଇଥିଲା। ସରକାର କୌଣସି ପ୍ରକାର କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ନାଇଁ ଦେଲେ। ବିଧାନସଭାରେ କୋଶଲ ବିଷୟରେ କୌଣସି ଆଲୋଚନା ନାଇଁ ହେଲା। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଅର୍ଥନୈତିକ ଅବରୋଧ କରିଛୁ। ଯଦି ସରକାର ନାଇଁ ଚେତବେ, ଯଦି ସରକାର କେନ୍ଦ୍ର ପାଖକେ ରିପୋର୍ଟ ନାଇଁ ପଠାବେ ସ୍ୱତନ୍ତ୍ର କୋଶଲ ରାଜ୍ୟ ସପକ୍ଷରେ, ତ ବାଧ୍ୟ ହେଇକରି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ମହାବନ୍ଦ ପାଳନ ହେବା। ଆର୍ ପଶ୍ଚିମ ଓଡ଼ିଶାର ଅର୍ଥନୀତି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଯାହା ଅର୍ଥନୀତି ଯାଉଛି, ସବୁ ଜିନିଷକେ ବନ୍ଦ କରିଦିଆଯିବା।
ଗଲା ଜୁଲାଇ 5 ତାରିଖ ନେ କୋଶଲ ସଂଗ୍ରାମୀ और ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣନୁ ବହୁଟେ କୋଶଲ ସଂଗ୍ରାମୀ ଭୁବନେଶ୍ୱର ନେ ଠୋଲ ହେଇକରି ଏକା ସାଙ୍ଗେ ବିଧାନସଭା ସାମ୍ନାନେ ଜୋରଦାର ଆନ୍ଦୋଳନ କରିଥିବାର ବେଲକେ ଇହାଦେ ତକ ରାଜ୍ୟ ସରକାର କୋଶଲ ରାଜ୍ୟ ଉପରେ କିଛି ବି ଆଲୋଚନା ନାଇଁ କରବାର। ସବୁ ରାଜ୍ୟ ରାଜପଥ ଓଡ଼ିଶାକେ ସଂଯୋଗ କରୁଥିବା ସ୍ଥାନ ମାନଙ୍କୁ ଇ ବନ୍ଦ କରାଯାଇଥିବାର ବେଲକେ ଇହାଦେ ଆଜି ବୌଦ୍ଧ ଜିଲ୍ଲା ଦେଇକରି ଯାଇଥିବା 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଠାନେ କୋଶଲ ମଞ୍ଚ ତରଫରୁ ମିଳିତ ଭାବେ ଏକାଠି ହେଇକରି ସକାଳ 10ନୁ 12 ତକ ସବୁ ଯାନବାହନକେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିବାର ଦେଖବାର୍କେ ମିଳିଥିଲା। ଆଜି ଇ ବନ୍ଦ ପାଳନ ଅର୍ଥନୈତିକ ଅବରୋଧ ମାତ୍ର, ଆଉ କ୍ଷୀର ଠାନୁ ନୀର ସବୁ ବନ୍ଦ କରିକିରି ଦିଆଯିବା ବୋଲି ନାରାବାଜି ହେଉଥିବାର ବେଲକେ ଜୟ କୋଶଲରେ କମ୍ପି ଉଠୁଥିଲା ରାସ୍ତା ଅବରୋଧ କରିଥିବାର ଜାଗା। ଆଗକେ ଯଦି ସରକାର କୋଶଲ ରାଜ୍ୟ ଗଠନ ଲାଗି କେନ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବେ, ତାହେଲେ ଆଗାମୀ ଦିନେ ମହା ଆନ୍ଦୋଳନ ହେବା ବୋଲି ସିଧାସଳଖ କହିଛନ୍ କୋଶଲ ସଂଗ୍ରାମୀ। ଆଜି ଇ ଅର୍ଥନୈତିକ ଅବରୋଧ ଲାଗି ମନମୁଣ୍ଡା ଠାନେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବାର ଦେଖବାର୍କେ ମିଳିଥିଲା। ମନମୁଣ୍ଡା ପୋଲିସ ବି ଇ ଜାଗାକେ ପହଞ୍ଚି କରି ନଜର ରଖିଥିବାର ଦେଖବାର୍କେ ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।